ରୋମାଞ୍ଚକର ମ୍ୟାଚ୍ରେ ହାରିଗଲା ଭାରତ। ଛୋଟେଇ ଛୋଟେଇ ଖେଳିଲେ ଲଢୁଆ ଇନିଂସ, ହେଲେ ଭାରତକୁ ଜିତାଇ ପାରିଲେନି। ଶେଷରେ 3 ରନ୍ରେ ହାରିଗଲା ଟିମ୍ ଇଣ୍ଡିଆ। ଆଉ ସିରିଜ୍ ହାରିବା ସହ 140 କୋଟି ଭାରତୀୟଙ୍କ ମନ ଭାଙ୍ଗିଯାଇଛି। ହଁ ଆଜ୍ଞା, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଭାରତକୁ ମାତ୍ ଦେଇ ଦିନିକିଆ ସିରିଜ୍ ହାତେଇ ନେଇଛି କଙ୍ଗାରୁ ଦଳ। ତିନିଟିକିଆ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭ୍ରମଣକାରୀ ଦଳ। ନିର୍ଦ୍ଧାରିତ 50 ଓଭରରେ ଦଳ 8ଟି ୱିକେଟ୍ ହରାଇ 258 ରନ୍ କରିଥିଲା। ଫୋବି ଲିଚଫିଲ୍ଡ ସର୍ବାଧିକ 63 ରନ୍ କରିଥିବା ବେଳେ ଏଲିସ୍ ପେରି 50 ରନ୍ କରିଥିଲେ। ଭାରତ ପକ୍ଷରୁ ଦୀପ୍ତି ଶର୍ମା ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ତେବେ 259 ରନ୍କୁ ପିଛା କରିବାକୁ ଯାଇ ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 255 ରନ୍ କରିପାରିଥିଲା। ମାତ୍ର 3 ରନ୍ ପାଇଁ ଭାରତ ବିଜୟ ଦ୍ୱାରଦେଶରୁ ଫେରି ଆସିଥିଲା। ଦଳ ପକ୍ଷରୁ ସର୍ବାଧିକ 96 ରନ୍ କରିଥିଲେ ରିଚା ଘୋଷ। ସେ ଏହି ରନ୍ କରିବା ପାଇଁ ବହୁତ ସଂଘର୍ଷ କରିଥିଲେ। ଆହତ ହୋଇ ମଧ୍ୟ ସେ ଭାରତକୁ ଜିତାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ। ହେଲେ ଭାରତକୁ ଜିତାଇ ପାରିନଥିଲେ ଘୋଷ। ଅନ୍ୟମାନଙ୍କ ମଧ୍ୟରେ 44 ରନ୍ କରିଥିଲେ ଜେମିମା ରୋଡ୍ରିଗୁଜ। ଏହି ରୋମାଞ୍ଚକର ମ୍ୟାଚ୍ରେ ଭାରତ ପରାସ୍ତ ହେବା ସହ ସିରିଜକୁ 2-0ରେ ଜିତି ନେଇଛି ଅଷ୍ଟ୍ରେଲିଆ। କଙ୍ଗାରୁ ପକ୍ଷରୁ ଆନାବେଲ ସଦରଲ୍ୟାଣ୍ଡ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଉଭୟ ଦଳ ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍କୁ ଭାରତ ଜିତି ନେଇଥିବା ବେଳେ ଭାରତ କିନ୍ତୁ ଦିନିକିଆ ସିରିଜ୍ ଜିତିପାରିନାହିଁ। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଘରୋଇ ଦଳକୁ 6 ୱିକେଟ୍ରେ ପରାସ୍ତ କରିଥିଲା କଙ୍ଗାରୁ ଦଳ। ତେବେ ତୃତୀୟ ତଥା ଅନ୍ତିମ ଦିନିକିଆ ଜାନୁଆରୀ 2ରେ ଖେଳାଯିବ। ସେହିଭଳି ଜାନୁଆରୀ 5, 7 ଓ 9ରେ ତିନୋଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। Bureau report, Odisha Bhaskar.